ବିଶ୍ୱାସ କର, ଏଇ ଯୋଉ ହଳଦିଆ ଗାମୁଛା ନଥିଲେ ମୁଁ ରକ୍ଷା ପାଇନଥାନ୍ତି। ମାନେ କଣ ହେଇଛି କହିଲ, ଆମର ଯୋଉ କୋବି ସଂଘ, ମାନେ ଗୋଟା କୋବି ଆମେ ଯୋଉ ବିକୁଥିଲୁ, ନାଇଁ, ଏବେ କିଲିକିଆ କୋବି ଏଥର ବିକ୍ରି ହବ। ଆଉ ସେଇ ଅନୁସାରେ ତ ଆମର ପିଏମଜି, ଲୋୟର ପିଏମଜି ପାଖରେ ଆମେ ଯୋଉ ଗଣଧାରଣା କରୁଥିଲୁ, ଏଇ ଗାମୁଛା ଥିଲା ବୋଲି ରକ୍ଷା ପାଇଗଲି ନା।
ଆଁ?
ଆଉ ଗୋଟା ରାତି ସେଇଠି ଶୋଇ ପଇଲି ଗାମୁଛା ପାଇଁ। ଚିନ୍ତା କଲୁ, ମୁଁ କେତେ ମୁକ୍ତି ପାଇଲି ସେଦିନ। 3 ଦିନ ହେଲା ମୋର ଯାଇଥିଲି।
ଆଉ ମୁଁ ସେଇ କଥା କହୁଛି, ତମେ ରଜରେ ନଥିଲ, କୁଆଡେ ଯାଇଥିଲ?
ଆଉ କୁଆଡେ ଯିବି କଣ, କୁଆଡେ ଯିବି କଣ?
ଆଉ କଣ?
ସେଇଠି ଶୋଇଲି ପୁରା ଲୋୟର ପିଏମସି ପାଖରେ। ତୁ କଣ?
ତେରିକେ, ଆରେ ସେଇଦିନ ତାର ଦିନ ମୁଁ ତମ ଘର ସାଇଡରେ ଯାଉଛି, ଗୋଟେ କଣ ଗୋଟେ ଧାଁ କିନା ଆଇଲା, ମୁଁ ଥାଳିଟା ଗୋଟେ ଉଡିକି ଆଇଲା, ମୁଁ ଏମିତି କ୍ରିକେଟ ଖେଳୁଥିଲି କଣ ନା ନା।
ମୁଁ ତ ମିଛରେ କହୁଛି, ସେଟା ୟୁଟ୍ୟୁବ ସାଉଣ୍ଡ ଟା ହେଇଥିବ।
ଆଉ ମୋ ସାମ୍ନାରେ ଏମିତି ଗଲା ଯେ ମୁଁ କ୍ରିକେଟ ମାଷ୍ଟର ବୋଲି ଏମିତି ସାଇଡ ହେଇଗଲି।
ଖାଲିଟା କଲା କି?
ହଁ।
ଶୁଣ, ଏଟା କଣ ହେଇଛି ଜାଣିଛୁ? ବିଶ୍ୱାସ କର, ମୁଁ ରଜ ଟିକେ କିଛି ଦିନ ପୂର୍ବରୁ ଯଦି ସୁଭଦ୍ରା ଯୋଜନାଟା ମିଳିଯାଇଥାନ୍ତା, ମୁଁ ସୁଭଦ୍ରା ଯୋଜନା ପଇସାରେ ତାହେଲେ ମୋର ସ୍ନୋ ପାଉଡର, ଶାଢୀ, ବ୍ଲାଉଜ, ଛାୟା ଏଗୁଡ଼ା ସବୁ ମୁଁ କିଣି ଦେଇଥାନ୍ତି। ସେଟା ଆଉ ହେଲାନି। ହେଲାନି ଯେତେବେଳେ ମୋ ପାଖରେ ପଇସା ନାହିଁ, ମୁଁ ଆଣିକି ଦେବି କଣ? ରାଗରେ ହୁଟୁ ମରାମରି ଧସ୍ତାଧସ୍ତି ଚାଲିଲା, ଏଥର ଡେଲି ଚାଲେ।
ତାହେଲେ
ସେଦିନ କିନ୍ତୁ କଂସା ତାଟିଆ ଥାଳିଆ ପୁରା ଉଠିଲା କଛି। ମିଛରେ ତତେ କହିଲି ୟୁଟ୍ୟୁବ ସାଉଣ୍ଡ ନା, ସତରେ ପରା ସେଇଆ ହେଲା। ଆଉ ମୁଁ ଦେଇନି, ସେ ମତେ ମାରିବନି? ବିଶ୍ୱାସ କର, ଏଇ ଗାମୁଛା, ହଳଦିଆ ଗାମୁଛା କୋବି ସଂଘରୁ ମିଳୁଥିଲା ବୋଲି ପାରିକିରି ଲୋୟର ପିଏମଜିରେ ଶୋଇଲି, ରକ୍ଷା ପାଇଗଲି। ସେଇଥିପାଇଁ ବାଡିଆ କଚଡା ପିଟା, ଆଉ କଣ ତୁ କହୁଛୁ?
ହଁ, ଆଉ ଏଠି କଥା କହୁନ, ୟୁଟ୍ୟୁବରେ ଚାଲିଥିଲା, ଆଉ ଥାଳିଟା ମୁଁ ମୋର ରହିଥାନ୍ତା। ହଁ।
ଆଉ ବେଳା ଭଲ ତୁ ସେଦିନ ଏକା ଥିଲୁ, ଆଉ କେହି ନଥିଲେ ତ?
ମୁଁ ବା ଏକା ଥିଲି, ତମ ସଂଘ ଲୋକ ବୋଲି ଦେଖା।
ଆଉ ଆମର କୋବି ସଂଘ।
ଫୁଲକୋବି ସଂଘ।
ଯାହା ହଉ, ବଢିଆ ବଢିଆ। ଇଏ ମୁଁ କଣ କହୁଥିଲି କହିଲି, ଅମୁକ ଘଟଣା, ତୁ କଣ କହିଲୁ ବାଞ୍ଝଟା ବା? ଆଉ ବିଶ୍ୱାସ କର, 2000 ପରେ ଯିଏ ବାହା ହେଇଛି ତା ନାମ ନେଉଛି ସବୁ ଜାଗା। ତୁ ବାହା ହେଲେ ବି ତୁ ବି ନାମ ନବୁ କଣ?
ମୁଁ ସେଥିପାଇଁ ଜାଣିଶୁଣି ବାହା ହଉନି।
ଆଚ୍ଛା, ଇଏ ପାତିଆ ଗଲା କୁଆଡେ କି?
ସେ ତାର କଣ, ସେ ତାର ଟେନସନ।
ମେଣ୍ଢା ଫେଣ୍ଡା ଚରଉଛି ବୋଧେ।
ତାର ଟେନସନ କିଛି ନାହିଁ।
କିଛି ନାହିଁ?
ନା, ସେ ଅଙ୍ଗନବାଡିରେ ଇଏ କରୁଛି।
ଅଙ୍ଗନବାଡି ଦିଦି?
ହଁ।
ଆଉ ସେଇ କଥା କହୁନୁ। ଆଉ ସେ ତା ସ୍ତ୍ରୀ ଚାକିରି କରିଛି, ସେ କାହିଁକି ଯିବ ଆମ କୋବି ସାଙ୍ଗରେ ବସିକିରି ହଳଦିଆ ଗାମୁଛା ପାଇବ? ସେ ସେଇଥିପାଇଁ ଯାଇନି ଆଉ। ଆଚ୍ଛା, ତାର ଏମିତି କଣ? ଆମର ତ ହଉଛି କୋବି ଚାଷ, ତାର କଣ ଏମିତି?
ତାର ଭଣ୍ଡା ଚାଷ, ଏକରେ ଏକ ଦି ଦିଟା ଏକରେ ଭଣ୍ଡା ଚାଷ।
ଭଣ୍ଡା ଚାଷ?
ହଁ।
ତାପରେ ଦିନରେ ଅଣ୍ଡା, ରାତିରେ ଭଣ୍ଡା। ଆଉ ବେପାର ବଢିଆ ହେଲା। ଆଉ ଆମେ ତ ଚରଉଛୁ ମେଣ୍ଢା, ଆଉ ଆମକୁ ହେଇଯାଉଛି ଥଣ୍ଡା।
ଏ ହିଁ ଅଣ୍ଡା।
ଏ, ତାହେଲେ ପାତିଆର କିନ୍ତୁ ଜଣା ପଡୁନି ଆଉ।
ନା।
ପୁରା ଆରାମରେ ଚଳି ଯାଉଛି ଆଉ।
ଭଣ୍ଡା କିଲୋ କେତେ ଟଙ୍କା କହିଲ?
କଣ?
ଭଣ୍ଡା କିଲୋ 50 ଟଙ୍କା ମାର୍କେଟ। 2 ଏକର ଚାଷ, 2 2 ଏକର, ଦି ଦିଟା ଭଣ୍ଡା, ଏଠି କି ଭଣ୍ଡା ଓ ପୁରା ଫାରମ ଭଣ୍ଡା। କାଇଁ କହୁଛ, ଆଖି ଖସିଯିବ ସେ ଭଣ୍ଡାକୁ ଚାହିଁଲେ, ଆଖି ଖସିଯିବ ତମର। ତା ଜୀବନ ସୁଖମୟ ଜୀବନ। ହଁ, ଟେନସନ ନାହିଁ।
କିଛି କିଛି କିଛି।
ହୁଁ।
ଏ ଇଆଡେ ଇଆଡେ ଭାଇ, ଗଛ ମୂଳେ ଆମେ ବଇଛୁ, ଇଆଡା ପଟେ।
ତା ଚାଲି ଦେଖୁଛନ୍ତି? ହଁ, ତା ଚାଲି ଦେଖୁନ।
ଦେଖୁନା, ବିଶ୍ୱାସ କର, ଏଇ ସାର୍ଟ ମୋର 2 ମାସ ହେଲାଣି, ତାର କିନ୍ତୁ ପ୍ରତିଦିନ।
ଆରେ ମୁଁ ବା ଲୁଙ୍ଗି ପିନ୍ଧିକି ମୋ ଦିନ ଯାଉଛି। ସେଟା ତାକୁ ଦେଖୁନ, ପ୍ୟାଣ୍ଟ ଦେଖ, ଜୋତା ଦେଖ, ମୋ ବୋପା।
ଆଉ କୁଆଡେ ଯାଇଥିଲୁ ବାଟିଆ?
ଏ ଯାଇଥିଲି, ଭାଉଜକୁ ଦେଲି ଅଣ୍ଡା।
ହଁ।
ଅଇନା ଯିବି, ପୁଣି ଯିବି, ଯିବି ଦବାକୁ ଯିବି ଭଣ୍ଡା।
ହଁ, ଏସ ଦେଖ ବା, ଆମେ କଣ, ଆମେ ଚରଉଛୁ ମେଣ୍ଢା, ଆମକୁ ହେଇଯାଉଛି ଥଣ୍ଡା।
ଥଣ୍ଡା ଆଉ କୋଉ
ଏଇ ହଉଛି କଥା, କଣ କରିବା? ମୁଁ ସେଇ କଥା ମତେ ମୁଁ ପଚାରୁଥିଲା, ହେଲା ଭାଇ କଣ, ମୁଁ ସବୁ ଏଇ କଥା କହିଲି। ମୁଁ କହିଲି ଦେଖ, ଆମେ ସାଂସାରିକ, ପାତିଆରେ ସିନା ମାଇପ ଅଛି, ତାକୁ ସାହାଯ୍ୟ କରୁଛୁ। ମୋ ମାଇପ ତ କିଛି ନାହିଁ, ଖାଲି ଗେରେ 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 ହଉଛି ଯେ ଘରେ ରହି ହଉନି।
ତ ମୁଁ ସେଥିପାଇଁ କହୁଥିଲି ଭାଇ ଯାବେ।
ବିଶ୍ୱାସ ଆ।
ଆଉ ତମେ ଏଠି ବସିଥାଅ।
ହଁ।
ମୁଁ ଯାଉଛି ନା ହାଟକୁ ଯିବି, ଦବାକୁ ଯିବି ଭଣ୍ଡା।
ହଁ, ହଉ ଯା।
ହଉ ଭାଇ, ଆସୁଛି ହେଲା।
ହଁ।
ତମେ ଏଠି ବସିଥାଅ, ସବୁ କଥା, ମୁଁ ଆସୁଛି ହେଲା।
ଭଣ୍ଡା ଫଣ୍ଡା ଦେଇଦେଇ ଆସିବୁ। ଆଇ ଶୁଣୁ ପାତିଆ, ପାତିଆ ରେ, ଏ ହାଟରୁ ଯୋଉ ବଳିବ ଯଦି ଦିଟା ଖଣ୍ଡେ ଭଣ୍ଡା ଆମ ଘରେ ଦେଇଦବୁ।
ହଁ ହଁ ହଁ।
ହଁ।
ଦେଖୁଛନ୍ତି?
ବଢିଆ ପିଲାଟା।
ତା ଜୀବନ କେତେ ଶାନ୍ତି କହିଲ।
ଶାନ୍ତି, ତା ମାଇପ ସେମିତି ଆଉ ବଢିଆ ଲୋକଟା। ଶଳା ଆମରି ଭାବୁଟେ ତାରି ମାଇପ ଭଳିଆ ପଇଲାନି।
ଆମ ଜୀବନଟା ପୁରା ନର୍କେ ମିଶିଗଲା। ନମସ୍କାର।
ହୁଁ।
ମୁଁ ଯାଉଛି, ମୋର ଭାରି ଟେନସନ। ଆରେ ରୁଙ୍କୁଣୀ ଭାଉଜ ଡାକିଥିଲେ, ମୁଁ ଯିବି।
ଏ ରୁକୁଣୀ ହେଉଛ କିଏ?
ଏଇ ରୁଙ୍କୁଣୀ ଭାଉଜ ନୁହଁ, ଜାଣିଲ, ଆଉ ସେ ସୋନାଲି ଭାଉଜ, ସୋନାଲି ଭାଉଜ।
ହଁ, ଯା, ଯା।
ମୁଁ ଯାଉଛି ଆଁ? ମୋର ଭାରି ଟେନସନ।
ଆରେ ଶଳା, ତୁ ଡାଳା ଡାଳା ଗଲେ ମୁଁ ଆ ପତ୍ରେ ପତ୍ରେ ଯିବି। ଶଳା ସବୁବେଳେ ମୋ ସହିତ ବସୁଛି, ଡେଲି ଯେତେବେଳେ ହେଲେ ଫାଷ୍ଟ ମୋ ମାଇପ ନାଁଟା ଧରୁଛି, ତାପରେ କହୁଛି ରୁକୁଣୀ ଭାଉଜ। ମୋ ମାଇପ ତ ରୁକୁଣୀ, ଆମ ଗାଁରେ କାହାର ନାଁ ଏ ନାଁ ନାହିଁ। ତାପରେ ବୁଲେଇ ଦଉଛି ସୋନାଲି ଭାଉଜ। ର ତାହେଲେ ମୋ ମାଇପକୁ ଟିକେ ଜଗି, ଏ ଶଳା କୁଆଡେ ଯାଉଛି, ଆର ମତି ଗତି ମତେ ଠିକ ଲାଗୁନି। ର ରେ ଶଳା। ଏ ଏ ଏ, ସେ ବାଁ ପଟେ କଣ ଯାଉଛୁ? ଓହୋ, ସେପଟେ ଯାଉଛୁ। ଶଳା କୁଆଡେ ଗତିବିଧି ଆର ଜଣା ପଡୁନି। ହଉ ରହ, ମୁଁ ତ ଜଗେ ଦି ଜଣ। ଶଳା ତାମସା ଚାଲିଛି।
ହଁ ବାବା, ସେ ବା ସେ ପଡିଆରେ ଅଛି। ହଁ ହଁ, ମୁଁ ଯାଉଛି ଦେବା ପାଇଁ।
ଗଣିଖିଆ କେଜାଣି କଣ କରୁଛି ସେ ପଡିଆରେ। ମତେ କହିଥିଲା ବାହାଘର ବେଳକୁ ତତେ ମୁଁ ପୁରା ରାଣୀ ସୁଖ ରଖିବି, ଭଲ ଲୁଗା ଦେବି, ଭଲ ସବୁ ଚୁଡି ଫୁଡି ଜୁଏଲାରୀ ସବୁ ଦେବି। ଦେଖିଲା ବେଳକୁ ଏବେ ଯାଇ ଗୋଟେ କିଛି ଦେଇପାରିଲାନି। ରଜ ଆସିକି 3 ଦିନ ଗଲାଣି, ହେଲେ ବି ଗୋଟେ ଖଣ୍ଡିଏ ଲୁଗା ଗୋଟେ ଦେଇପାରିଲାନି। ହଁ, କହିଲେ କଣ ସୁଭଦ୍ରା ପଇସା ହେଲେ ଦେବି ବୋଲି। ସୁଭଦ୍ରା ପଇସା ତ ଘର ଭିତରକୁ ଆସିଲାନି। ସୁଭଦ୍ରା ସାଜିକି ମୁଁ ତାଙ୍କୁ ଘରୁ ଏକାଥରେ ବିଦା କରିଦେଇଛି। କେତେ କାମ କରିବି କେଜାଣି। ହଁ, ଗାଈକୁ ଖାଇବାକୁ ଦେବି, ଇଆଡେ ପୁଣି ଘର କଥା ବୁଝିବି, ହଁ, ଇଆଡେ ଗୋଟେ ରିଲ୍ସ ବନେଇବା। ଆଲୋ ମା, ଏଇଟା କଣ ତାଟିଟା ପୁଣି ଖୋଲା ଅଛି? ଗାଈ କେତେବେଳେ ପଶିବ ସେତିକି ବି ଜଣା ପଡୁନି। ଗଇତାଟା ମୋର ତ ଯାଇକି ସେଇଠି ଭେଣ୍ଡିଆ ଟୋକା ମାନଙ୍କ।
ହଁ, ନାଇଁ ନାଇଁ, ଭଲ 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 ଭଲ, ଦେଇଦିଅ, ବଢିଆ ବଢିଆ। ବୁଲା ଷଣ୍ଢ କାଳେ ପଶିଯିବେ ନା, ଭଲ କରିଛ, ବଢିଆ କରିଛ। ରହିତ, ମୁଁ ଦେଇଦିଏ। ବାପାରେ, ଆଉ ଏ ଶଳା ବୁଲା ଷଣ୍ଢ ଯୋଉ ଭଳିଆ ହଉଛନ୍ତି, ଘର ଭିତରେ ପଶିଯିବେ। ଦେ ଦେ ଦେ। ଶଳା ଏତେ ଦିନ ମାଇ ମୋର ବଢିଆ କାମଟେ କରିଛି, ବଢିଆ ବଢିଆ। ବୁଲା ଷଣ୍ଢ ଗୁରା ବୁଲୁଛନ୍ତି, ଘର ଭିତରେ ପଶିଯିବେ।
ଓହୋ, ସେ କି ଅମୁ କି?
କଣ କହିଲ ରୁକୁଣୀ? କଣ ଅମୁ କଣ?
ହଁ।
ନାଇଁ ନାଇଁ, ତମର ତ ଆଉ ପାଟିରେ କିଛି ବସିନି, ଖାଲି ଅମୁ ଅମୁ। କାଇଁ ଗୋଟେ ମାଳାଟେ କରିଦଉନା, 108 ଥର ନାମାବଳୀ ଜପ କରୁଥବ ଅମୁ ଅମୁ। ଆଉ ତମେ ରଖିଛ ଜାମୁ, ଖାଇବ ଅମୁ ଆଉ।
ସତରେ ଅମୁ ମୋ ନାଁ ଜପୁଛି?
ହଁ ହଁ ହଁ, ରଚନା ମାରି ଯଦି ଲାଜେଇଗଲା।
ହେଇଟି। ଆଉ ତମେ ଯୋଉ 3 ଦିନ ନଥିଲ, ପିଠାପଣା ସବୁ କିଏ ସାହାଯ୍ୟ କରିଛି?
रुको जरा, सबर करो।
କିଏ?
ସେଇ ଅମୁ କରିଛି। ହଁ ବା, ଅମୁ।
ତା ମା ମରୁ ଇରେ, ମୁଁ ଯାଇ ପିଏମଜି ପାଖରେ ଗାମୁଛା ପାରିକି ଶୋଇଥିଲି, ସେ ଶଳା ମୋ ଘରେ 3 ଦିନ କାଳ ଥିଲା।
रुको जरा, सबर करो।
ତାକୁ ସାହାଯ୍ୟ କରିଥିଲା ଶଳା ଆସୁ।
ହଁ ବା।
ସାହାଯ୍ୟ କରିଥିଲା, ଆଉ କଣ କରୁଥିଲା? ମତେ ସତ କଥା କୁହ।
ହେଇଠି ଶୁଣ, ତମେ ଆଉ ଏତେ ଚିଡା ଚିଡି ହୁଅନି। ଗୋଟେ କାମ କର, ଚାଲ, କାମ ସରିଗଲା, ଘର ଭିତରକୁ ଯିବା। ମୁଁ ଗରମ ଗରମ ଭାତ ପୁରା ରେଡି କରିକି ରଖିଦେଇଛି। ତମେ ତା ଦେହରେ ଯଦି ହାତ ଏମିତି ବୁଡେଇ ଦେବ, ତମ ହାତ କିନ୍ତୁ ଜଳିଯିବ। ଆଉ ଖାଇଦେବ ଆରାମସେ, ଆଉ ବସି ପଡିବ।
ଘିଅ ଟିକେ ପକେଇଦବା।
ହଁ, ପୁରା ଥଣ୍ଡା ଘିଅ ହେଇଯିବ, ହେଲା, ଚାଲ।
ଚାଲ, ଚାଲ। ଶଳା ଅମୁ ରହ ଶଳା। ଚାଲ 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 ଚାଲ।
ଭାଉଜ ପ୍ରେମ ମିଠା।
ହେଇ ରୁକ୍ମିଣୀ ଭାଉଜ, ତମେ କଣ ଗାଈ ପାଇଁ କୁଣ୍ଡ ରଖୁଛ? ତ ଭାଙ୍ଗିଯିବନି? ଏତେ ସୁନ୍ଦର ଝିଅଟା ତମେ।
ତୁ କୁଆଡେ ଆସିଛୁ?
ହଁ ପରା, ତମ ପାଖକୁ ଆସିଥିଲି।
ମୋ ପାଖକୁ?
ହଁ।
କାହିଁକି ଲୋ?
ଏଇ ଯୋଉ ଅମୁ ଆମର ତମକୁ ପରିବା ଦେଇନଥିଲେ ସେଦିନ, କଣ ଖବର ପଠେଇଥିଲେ ବା ପଇସା ପାଇଁ।
ଓହୋ ହଁ। ଓ, ପଇସା ପାଇଁ ସେ ଖବର ପଠେଇଛି ଯେ। ଗୋଟେ କଥା କହିବି, ଆଜି ତ ମୋ ପାଖରେ ପଇସା ନାହିଁ, କିନ୍ତୁ ଗୋଟେ କାମ କର, ସୁଭଦ୍ରା ଟଙ୍କା ଯେତେବେଳେ ଆସିବ ମୁଁ ତତେ ଦେଇଦେଲି, ତୁ ଅମୁକୁ ନେଇକି ସେ ପଇସାଟା ଦେଇଦେବୁ।
ହଉ, ତମେ ଦବ ଆଉ। ହେଇଠି ରୁକ୍ମିଣୀ ଭାଉଜ, ଅମୁ ତ କେତେ ବଢିଆ ପିଲାଟା କହିଲ।
ବହୁତ ଭଲ ପିଲା।
କେତେ ସାହାଯ୍ୟ କରୁଛି ଆମମାନଙ୍କୁ କହିଲ।
ହଁ ବା।
ଆଉ ତମେ ତ ଜାଣିଛ, ତମ ଦିଅର ତ ଯାଇକି ସୁରାଟରେ କାମ କରୁଛନ୍ତି।
ହଁ।
ଆଉ ମତେ ଏଠି କିଏ ସାହାଯ୍ୟ କରିବାକୁ ଅଛି କହିଲ?
ନା ମ।
ମତେ ସାହାଯ୍ୟ କରିବାକୁ ଏଠି କିଏ ଅଛନ୍ତି? ସିଏ ଅଛି ବୋଲି ତ ମତେ ବ୍ୟାଙ୍କ ଟିକେ ନେଇକି ଯାଉଛନ୍ତି ନା ନାଇଁ?
ହଁ।
ଆଉ ଏତେ ବଡ ଉଦୁଉଦିଆ ଖରାରେ ମତେ ପୁରା ସନଷ୍ଟ୍ରୋକ ହେଇଗଲା, ଆଉ ସିଏ ଓୟୋ ରୁମ ବୁକିଂ କରି ଏସି ରେ ପୁରା ଶୁଆଇ ଦେଲେ, ଆଉ ମତେ ତାପରକୁ ପୁରା ଥଣ୍ଡା ଆଉ।
ଓୟୋ ରୁମ୍, ସେଇଟା ବି 2 ଘଣ୍ଟା?
ହଁ।
ଏସି, ପୁରା ଥଣ୍ଡା ହେଇକି ଆସିଛୁ। ବାह, ଭଲ ହେଇଛି, ଭଲ ହେଇଛି, ପୁରା ଥଣ୍ଡା ହେଇକି ପୁଣି।
ଆଉ ଜାଣିଛ ଭାଉଜ?
କଣ ଲୋ?
ମୁଁ ଏଇ ଯୋଉ ଲିପଷ୍ଟିକ, ଏଇ ଯୋଉ ମଙ୍ଗଳସୂତ୍ର ଲଗେଇଛି, ଏସବୁ କିଏ ଦେଇଛି କହିଲ?
ହଁ। କିଏ ଦେଇଛି ବା?
ପର ଅମୁ ଦେଇଛନ୍ତି।
ଓ, ମୁଁ ଦେଇଛି?
ହଁ।
ସତ କଥା କହୁଛୁ? ଭଲ ଭଲ ଭଲ।
ଆଚ୍ଛା ରୁକ୍ମିଣୀ ଭାଉଜ, ଘରେ କଣ ଭାଇ ନାହାନ୍ତି?
କହୁନୁ। ନା ବା, ତମ ଭାଇ ଘରେ ନାହାନ୍ତି।
ଭାଇ ଘରେ ଅଛନ୍ତି ନା ନାହାନ୍ତି? ଇଏ
ଆଜ୍ଞା ଭାଇ।
ଏ ତମ ଘରକୁ ଅମୁ ଯାଇଥିଲା କି?
ଆଜ୍ଞା ଭାଇ।
ଅମୁ ଯାଇଥିଲା?
ହଁ।
ଦିନକୁ ଏମିତି କେତେ ଥର ଯାଉଛି ବା?
ଏଇ ଦିନକୁ 4-5 ଥର ଖଣ୍ଡେ ଯାଉଛନ୍ତି ଆଉ।
ଶଳା, ସେ ଘରକୁ ଥରେ ଗଲେ ଅଣାଏ ତ ଇଏ 4-5 ଥର, ମାନେ କଣ ଇଏ ଦଳେଇ ଗାଈ ମାଗୁଛି ନା କଣ? ଇଏ ହଁ ହଁ ହଉ, ଠିକ ଅଛି। ଇଏ ତମେ ଜଣ କଥାବାର୍ତ୍ତା ହଉ ତ, ମୁଁ ଟିକେ ପଟ୍ଟନାୟକ ଘରୁ ତୋରାଣୀ ଆଣି ଟିକେ ଗୋରୁଙ୍କୁ ଟିକେ ପେଇ ଦଉଛି।
ହଉ ହଉ, ଠିକ ଅଛି, ହଉ।
କଥା।
ହେଇଠି ରୁକ୍ମିଣୀ ଭାଉଜ, ଯିଏ ଯାହା କହୁଛନ୍ତି କହୁଥାନ୍ତୁ, ଆମ ପାଇଁ ଆମର ସବୁ କିଛି।
ହଁ। ହଁ ବା।
ହଉ ଭାଉଜ, ତମେ ତାହେଲେ କାମ କର, ମୁଁ ଯାଉଛି।
ହଉ, ଠିକ ଅଛି, ଯା।
ଭାଉଜ, ଓ ସୋନା ଭାଉଜ, କୁଆଡେ ଗଲ ଭାଉଜ?
ଏଇ ଅମୁକି, କଣ ଏଇ ଉଦୁଉଦିଆ ପୁରା ଏତେ ଝାଳ ଦେଖିଲ ମୁହଁରେ?
ଖରା ହଉଛି।
ଓହୋ, ଏତେ ଜୋରସରେ ଝାଳ ଦେଖିଲ, କଣ ହେଇଛି? ହଉ ହଉ, ଟିକେ ତମେ ଆଗ ଠିଆ ହୁଅ, ମୁଁ ପାଣି ଧରିକି ଆସେ।
ହଁ, ଆଇଲା।
ନିଅ ନିଅ, ଟିକେ ପିଇଦେଲ। ଏତେ ଧଇଁ ସଇଁ ହେଇ କଣ କହୁଛ କହିଲ?
ଖରା ଭାଉଜ, ଜାଣିଲ, ମୁଁ ଯାଇଥିଲି ଯୋଉ ରୁକୁଣୀ ଭାଉଜ ଘରକୁ, ହେଲା, ସେ ଭାଇଟା ଦେଖିଦେଲା।
ଆଚ୍ଛା ଆମୁ, ମୁଁ ତ ସେଦିନ ତାଙ୍କ ଘରକୁ ଯାଇଥିଲି, କିନ୍ତୁ ଭାଇନା ତ ନଥିଲେ।
ଥିଲା, କିନ୍ତୁ ଏଠି ନଥିଲା, ଭୁବନେଶ୍ୱରରେ ଥିଲା।
କିନ୍ତୁ କାହିଁକି?
ଆଉ ପଇସା ତ ନାହିଁ, ଆଉ ଟଙ୍କାଟା ପାଖରେ ନାହିଁ। ତା ମାଇକିନା କଣ ଦବ? ଶାଢୀ, ଚୁଡ଼ି, ଲିପଷ୍ଟିକ କୋଉଠୁ ଆଣିବ? ସେଇଥିପାଇଁ ନାହିଁ।
ଆଚ୍ଛା ଆମୁ, ତମେ ଅଳ୍ପ ଅଳ୍ପ କରି ଦେଇଦେଲେ ତାଙ୍କୁ ହୁଅନ୍ତାନି?
କେତେ ଦେବି କଣ ଭାଉଜ? କେତେ ଆଡୁ ଦେବି?
ହଉ ଛାଡ ସେ କଥା, ତମେ 1500 ଟଙ୍କା କଥା ତମେ ଚିନ୍ତା କରନି, ମୁଁ ନେଇ ଆସିବି। ଆସ, ମୁଁ ତମ ପାଇଁ ଭଲ ଗୋଟେ ମାଛ ବେସର କରିଛି ଆଉ ଉଷୁନା ଭାତ କରିଛି, ଖାଇଦେଇକି ଯିବ ଆସିଲ।
ମୁଁ ଆଜି ଯାଉଛି, ଆଉ କେତେବେଳେ ମାଛ ଭାତ ତମର ତ ସବୁବେଳେ ଖାଉଛି, ମୁଁ ସବୁବେଳେ ତମ ଖାଇବି। ଭାଇନା ତ ନାହାନ୍ତି, ମୁଁ ଯେତେବେଳେ ପାଇବି ସେତେବେଳେ ଯିବି।
ଭାଇ ସିନା ଯାଇକି ସେଠି ସୁରାଟରେ, ହେଲେ ମୋ ପାଖରେ ପା ଏଠି ତମେ ଅଛ ମୋ କଥା ବୁଝିବାକୁ। ହଉ ତମେ ଆସୁନ, ଟିକେ ଟେଷ୍ଟ କରି ଯିବା।
ଆଉ ତମ ଦିହ ଛୁଞ୍ଚି ଭାଉଜ, ଆଜି ଆସିବିନି, ପରଦିନ ଆସିବି।
ଆସିବ ତ?
ଆସିବି ନିଶ୍ଚୟ, ମୁଁ ଆଜି ଯାଉଛି, ଆଉ କୋଉଦିନ ଆସିବି।
ହଉ। ହଉ।
ହେଲା, ଆସୁଛି ଭାଉଜ।
ହଉ। ସରକାର ସିନା 3 ମାସକୁ ଥରେ ସୁଭଦ୍ରା ଯୋଜନା ଦିଅନ୍ତି, ହେଲେ ଏଇ ଅମୁ ପରା ମତେ ସାରା ବର୍ଷ ଯାକ ସୁଭଦ୍ରା ଯୋଜନା ଖୋଲି ଦେଇଛନ୍ତି।
ରମେଶ ଭାଇ, ଭାଉଜ।
ଆରେ କଣ ହେଲା?
ଭାଉଜ, ଭାଇ ନାହାନ୍ତି କି?
ଭାଇ ବା ନାହାନ୍ତି ଘରେ।
ନାଇଁ, ମୋର ଗାଈଟା ଗରମ ହେଇଛି ତ, ତାକୁ ପଶୁ ଡାକ୍ତରଖାନା ନେଇକି ଯାଇଥାନ୍ତି।
ଓହୋ, ଭାଇ ଆକ୍ଚୁଆଲି ଥିଲେ ଯେ ଏବେ କିଛି ସମୟ ହେଲାଣି ସେ ବାହାରିକି ପଳେଇଗଲେ, କୁଆଡେ ଯାଇଥିବେ କେ ଜାଣେ।
ଗାଈଟା ବା ଉଛ ନଉଛି ଖାଲି।
ସେ ଗାଈ କଥା ଛାଡ, ତମେ ଗୋଟେ କଥା କହିଲ, ଅମୁକୁ ଦେଖିଛ କି?
ଅମୁଟି?
ହଁ।
ସୋନାଲି ଭାଉଜଙ୍କ ଅଛନ୍ତି।
ସୋନାଲି ଭାଉଜଙ୍କ ଘର ଆଡେ?
ହଁ।
ରୁକ୍ମିଣୀ, କିଏ ଘରେ କିଏ?
ଭାଇ।
ହଁ।
ଯୋଉ କଣ କହିଲ?
ମୁଁ କଣ କୁଆଡେ ଯାଇଥିଲି କି?
ନାଇଁ, କଣ କହିଲ, ତମକୁ ଖୋଜୁଥିଲି ଏବେ।
କଣ?
ମୋ ଗାଈଟା ଗରମ ହେଇଛି ତ, ଆଉ ଟିକେ ପଶୁ ଡାକ୍ତରଖାନା ନେଇକି ଯାଇଥାନ୍ତା।
କଣ ପରଦିନ ଅପରଦିନ ଚରୁଥିଲା ନା କଣ?
ସେ ବା ଖାଲି ଉଛ ନଉଛି, ଖାଲି ବୋବଉଛି।
ବୋବଉ ତା ଲକ୍ଷଣ ସେୟା ତାହେଲେ। ଆଉ ଆଚ୍ଛା ଠିକ ଅଛି। ଆଚ୍ଛା ଟାଇମ ଦେଖିଲୁ, 12ଟା ଖଣ୍ଡେ ଯଦି ହେଇଥିବ ତ ସେ ପଶୁ ଡାକ୍ତର ପଳେଇ ଯାଉଛି ପରା।
11:45 ହେଇଛି।
ଆଉ ତାହେଲେ ହେଇଥିବ, ଆଉ 5 ମିନିଟ୍ ଭିତରେ ପଳେଇବା।
ହଁ।
ଆଉ ମୁଁ ବା ଯିବି, ସେ ସୁଭଦ୍ରା ଯୋଜନା ଯୋଉ ନାହିଁ, ସେ ଖାତାଟା ଅପଡେଟ KYC କରିବାକୁ ପଡିବ, ନହେଲେ ହଉନି। ତୋ ମାଇପର ଆଇଛି?
ମୋର ତ ଆସିଛି ଭାରି, ମୋର ମେସେଜ କାଲି ଆଇଲା, 5000 ପଳେଇ ଆସିଛି।
ମୋ ମାଇପର କଣ ଆସୁନି? ଠିକ ଅଛି, ସେ ଯୋଜନା କରିଦବ।
ତମର KYC କରିନଥିବ।
ଆରେ ଦୋସା, ଦୋସା କଣ କରୁଥିଲ ମୋ ଘରେ?
ଏ କରେଣ୍ଟ ଟିକେ ଖରାପ ହେଇଥିଲା ତ, ମୁଁ ଟିକେ ଚାର୍ଜ ହେଇ ପାରୁନଥିଲି, ସେଥିପାଇଁ ଡାକିଥିଲି।
କଣ ହେଇଛି, ତୁମେ ଚାର୍ଜ ହେଇପାରୁନଥିଲ?
ଆରେ ମୁଁ ନୁହଁ, ମୋବାଇଲ ଟା।
ଓହୋ।
ହଁ।
କେତେ କେତେ ବୁଲେଇ ବଙ୍କେଇ କହୁଛେ। ବାରି ପଛଆଡେ ଜାଳଟା କାଟୁଥିଲି, ମତେ କହିପାରିନଥାନ୍ତୁ? କିଏ କେତେବେଳେ ଆଉଛି ସେଟା ଗୁହାଳ ମେଲା, ଏପଟେ ମୋ ଦୁଆର ମେଲା, ସବୁ ମେଲା, ଯିଏ ଆଉଛି ସିଏ ଆଉଛି, ଅନାଥ ଆଶ୍ରମ ତ ଆଉ। ଚାଲ ଚାଲ, ତୋ ଗାଈ ଗରମ ହେଇଛି, ମୁଁ ସିଆଡେ ଦେଖିଦଉଛି। ଡାକ୍ତର ଇଏ କଥା। ହଉ ଶୁଣ, ତମେ ଆଗ ଘରେ ଯାଇକି ଟିକେ କବାଟଟାକୁ ଆଗ ଦିଅ, ମୁଁ ସିଆଡେ ଯାଉଛି।
ହଉ।
ପାରି ହବନି।
ହଉ।
ଭଲ ଲାଗି ଦେ। ରହ, ମୁଁ ପ୍ୟାଣ୍ଟ ସାର୍ଟ ପିନ୍ଧି ଯାଉଛି। ଚାଲ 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 ଚାଲ।
ଏ ବଣ ବୁଦାରେ ଯିଏ ବୁଲିଛି ସିଏ ତା ମଜା ଜାଣିଛି, ଜାଣିଲ?
ବୁଝିଲ ଅମୁ, ଏଇ ନଟି ବୁଦାରେ ବୁଲେଇକି ଆଣିଲେ ଲୋକମାନେ ଖରାପ ଭାବିବେନି?
ବଣ ବୁଦାରେ ସିନା ଆଇଲ, 500 ଯୋଉ ବଞ୍ଚିଲା ତମର।
ବସିଲା, ତାହେଲେ ଚାଲୁନା ଆଉ ଥରେ ନଟି ବୁଦାରେ ଚାଲିକି ପଳେଇ ଆସିବା।
ଆଉ ଥରେ ହବନି ଭାଉଜ, ଆଉ ଥରେ କେତେବେଳେ, ଆଉ କେବେ ଯିବା। ଏବେ ଲୋକ ଦେଖୁଛନ୍ତି, ତେମେ ଏପଟେ ପଳାଅ, ମୁଁ ଏପଟେ ଯାଉଛି, ହେଲା?
ହଉ। ଏଇ ଅମୁ, ତମେ ମତେ ସବୁବେଳେ ଦଉଛ, ଆଜି ମୁଁ ଦଉଛି, ତମେ ନେଇକି ଯାଅ।
ନାଇଁ ଭାଉଜ, ତମେ ରଖ, ମୁଁ କେମେ କଷ୍ଟମଟି କିଣିବ, ବଢିଆ ସୁନ୍ଦର ଦେଖାଯିବ।
ହଉ।
ହଉ, ମୁଁ ଯାଉଛି।
ଅମୁ କେଡେ ଭଲ ଆଉ ସୁନ୍ଦରିଆ ଦିଅରଟିଏ। ସବୁ ଭାଉଜମାନଙ୍କୁ ଏମିତି ଦିଅରଟିଏ ଭାଗ୍ୟରେ ଥିଲେ ମିଳେ। ଆମେ ଜାଣିକି ପ୍ରକୃତ ସୁଭଦ୍ରା ଭାଉଜ।
ଭାଉଜ, ତମ ସିମଟା ଅଫ୍ ଅଛି କି?
ହଁ ବା, ଭାଇଙ୍କ ସିମ୍ ଟା ଅଫ୍ ଅଛି।
ସେଥିପାଇଁ କହୁନ, ତମ ସୁଭଦ୍ରା କିସ୍ତି 4ଟା ହେଇଛି।
କଣ?
ହଁ।
ସତରେ ସୁଭଦ୍ରା କେଜି 4ଟା ଆସିଛି? ଆ ଆ ମୋ ଆଖି ଭିତରେ କଣ ପଶିଲା? ଅମୁ ଛାଡ, ଅମୁ ଛାଡ, ଅମୁ ଛାଡ, ଅମୁ ଛାଡ।
କଣ ଭାଇ?
ଏଠି କଣ କରୁଛୁ କିରେ?
ଏ ବର୍ଷାଟା ଆସିବ ତ।
ଆଉ ଅମୁ କଣ ତୋ ଘର ଆଡେ ଗଲାଣି?
କଣ ହେଇଛି ଭାଇ?
ଶୀଘ୍ର ଯା, କାମ ଛାଡିକି ଶୀଘ୍ର ଘରକୁ ଯା, ଦେଖିବୁ ଅମୁ କଣ କରୁଛି ତୋ ଘରେ।
ମାନେ ମୋ ଗୁହାଳା ଷଣ୍ଢ ଆଉ ଗୋଟେ ଷଣ୍ଢ ପଶିଗଲେ?
ଯା।
ତା ମା ଆମର ଅମୁ ଶଳା ଅମୁ, ଏ ପ୍ରଭୁ, ଏ ଦୃଶ୍ୟ ଦେଖିବା ମାନେ। ଆରେ କିଏ କୋଉଠି ଅଛ? ଏ ଆସ ରେ ପାତିଆ, ଏ ଅମକ, ଏ ଇଆଡେ ଆସ, ଇଆଡେ ଆସ, ଦେଖି ଆସ। ଶଳା ଦେଖ କଣ କରୁଛ ଅମୁ। ଦେଖୁଛ ଦେଖୁଛ ଦେଖୁଛ, ତମ ଖୁଡିକି କେମିତି ମାଡି ବଇଛି ଶଳା। ଏଇ ଆସ ଆସ, ବାଡି ଧରିକି ଆସ।
ଚାଲ ଚାଲ।
ଏ ଶଳା ଅଣ୍ଡା ଅନେଇଛୁ କଣ? ଆରେ ତୋ ଖୁଡିକି କଣ କଲାଣି ଦେଖିଲ?
ଅମୁ ଛାଡି
କଷ୍ଟ ଦଉଛି।
ଆରେ ରୁହ ରୁହ ଭାଇ, ରୁହ ରୁହ ରୁହ।
ଖରା ବେଳଟାରେ କଣ ପାଇଁ ଇଆଡେ ଆସିଲୁ ରେ?
ମୁଁ ଆଇଥିଲି, ମୁଁ ଯାଇଥିଲି ସେ ସୁଭଦ୍ରା ଯୋଜନା ବୁଝିବାକୁ ମୋର। ଏଇ ଯୋଉ ଦେଖିଲା ବେଳକୁ ସେ ଜନସେବା କେନ୍ଦ୍ରରେ କହିଲେ ହେଲା ସେ ରୁକୁଣୀ ଭାଉଜର ଚାରିଟା କିସ୍ତି ଆଇଛି। ମୁଁ ସେଥିପାଇଁ କହିବାକୁ ଆସିଥିଲି। ଆସିଲେ ବେଳକୁ ଆଖିରେ ପୋକ ପଡୁଛି, ମୁଁ ଫୁକୁଥିଲି। ଇଏ ଶଳା କିଛି ନ ବୁଝି ମତେ ପିଲା ସାଙ୍ଗ କୋବି ବେପାରୀ ସାଙ୍ଗ ମତେ ବାଡେଇ ପକେଇଛି ରେ, କିଛି ବୁଝୁନି।
ଶଳା, ସତରେ କହୁଛୁ?
ଆଉ ସତରେ କହୁନି, କଣ ମିଛରେ? ପଚାରି ତୁ ମାଇକିନା ଗାଈ ଗୋରୁ ବାଡେଇଲା ଭଳିଆ ବାଡି ଠେଙ୍ଗାରେ ପିଟି ପକେଇଛ ରେ।
ଏ ନା ନା ନା, ଏପିସୋଡ ୱାଇଜ ମୁଁ ଭିଲିଆନ ଭାବୁଥିଲି, ଏଟା ଟୋଟାଲ ହିରୋଟା।
ତୁ ଗୋଟେ ଯେ ଏମିତି
ସତରେ ମୋ ମାଇପର ସୁଭଦ୍ରା ଯୋଜନା ହେଇଛି?
ଯା ପଚାରି ତୋ ମାଇକିନା, ମୁଁ ଯାଉଛି।
ନା ନା ନା, ଆଉ ଅମୁକ ଆମର ଭଲ ଲୋକଟା। ହଁ, ନାଇଁ ନାଇଁ, ଚାଲ ଚାଲ, ଏଇ ସବୁ ଯେଝା ବାଟରେ ଯେଝା ଯାଅ।